ଦିନେ ଗଧଟିଏ ତା ମାଲିକ ସହିତ ବଜାର ଯାଉଥିବା ବେଳେ ଗୋଟିଏ ଗାତ ଭିତରେ ପଡ଼ିଗଲା। ଗାତଟି ଖୁବ୍ ଗଭୀର ହୋଇଥିବାରୁ ସେ ଉଠି ପାରିଲା ନାହିଁ। ଗଧର ମାଲିକ ଚିନ୍ତା କଲା, ଗଧ ତ ବୁଢ଼ା ହୋଇଗଲାଣି, ତାର ଆଉ କୌଣସି ଆବଶ୍ୟକତା ନାହିଁ। ତାପରେ ଗଧ ମାଲିକ କ'ଣ କଲା ନା, କିଛି ବନ୍ଧୁମାନଙ୍କୁ ତାର ଡାକି ଆଣି କୋଦାଳରେ ମାଟି ଖୋଳି ଗଧ ଥିବା ଗାତ ଭିତରକୁ ପକାଇଲା। ମାଲିକଟି ଚିନ୍ତା କଲା, ଏତେ ମାଟି ପଡ଼ିଲାଣି, ଗଧ ନିଶ୍ଚିନ୍ତ ତା ଭିତରେ ଅଣନିଶ୍ୱାସୀ ହେଇ ମରିଯାଇଥିବ। ସେ କ'ଣ କଲା ନା, ଗାତକୁ ଟିକେ ଉଙ୍କି ଦେଖିଲା। ସେ ଦେଖିଲା ଗଧ କ'ଣ କରୁଛି ନା, ତା ଉପରେ ଯେତେ ମାଟି ପଡ଼ୁଛି ପିଠିଟିକୁ ଝାଡ଼ି ଦେଇ ମାଟି ଉପରେ ଠିଆ ହୋଇ ଉପରକୁ ଉଠି ଆସୁଛି। ଏହିପରି ଯେତେ ମାଟି ପଡ଼ୁଥାଏ ସେ ପିଠିକୁ ଝାଡ଼ି ଦେଉଥାଏ, ଆଉ ସେହି ମାଟି ଉଚ୍ଚା ହୋଇଗଲେ ତା ଉପରେ ଚଢ଼ି ଉପରକୁ ଉପରକୁ ଆସୁଥାଏ। ଶେଷରେ ଗଧ କ'ଣ କଲା ନା, ଏମିତି ଧୀରେ ଧୀରେ ଗାତ ବାହାରକୁ ଆସିଗଲା ଆଉ ନିଜର ବୁଦ୍ଧି ଆଉ କୌଶଳ ବଳରେ ନିଜ ଜୀବନ ରକ୍ଷା କରିପାରିଲା।